ଭିଡ଼ିଓ କରିପାରିଲେ ମୋ ମୋବାଇଲରେ ଚାର୍ଜ ନାହିଁ ଆଉ ଆମର ଏଠି ନେଟୱାର୍କ ନାହିଁ, ମାନେ ଠିକ୍ସେ ପାଇନାହିଁ ମୋର ମୋବାଇଲଟାକୁ ହେଲା। ଆଉ ଏଇନା ଆସୁଛି, ସାଉଣ୍ଡ ହେଉଥିବ ବାଇଶ ଚପଲ ଗୁଡ଼ା ପୁରା ଖତରା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଗାଇସ୍, ଆଜିର ଭିଡ଼ିଓଟା ଆରମ୍ଭ କରିବା ଆମର ଏଇ ବଗିଚାରୁ। ତ ବହୁତ ଦିନ ହେଇଗଲାଣି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଭିଡ଼ିଓ ଆସିନାହିଁ, କାରଣ ମୋତେ ଟାଇମ୍ ହେଉନି କି ମୁଁ ସ୍ୱାଗତରେ ସବୁବେଳେ ରହୁଛି ଆଉ ମୁଁ କୁଆଡ଼େ ଯିବି ବୋଲି ଜାଣିପାରୁନି। ମୋ ମା' ମୋତେ ଡାକିଲାଣି, ପୁରା ଚିଲଉଛି, କାରଣ ଆଜି ଘରେ ବହୁତ ସାରା କାମ ଅଛି। କାରଣ ଆମର ଯେଉଁ ବିଲରେ ଧାନ ରୁଆ ହେଉଛି, ମୁଁ ଆଜି ଶୁଆକାଠି ପଳେଇ ଭାବୁଥିଲି, ବଟ୍ ଯାଇପାରିଲି ନାହିଁ। ତ ଗାଇସ୍, ଆମ ବଗିଚା ଟିକେ ଦେଖେଇ ଦେଉଛି ହେଲା। ବହୁତ ଥର ଏମିତି ଲଙ୍ଗ୍ ଭିଡ଼ିଓ ବନେଇଛି, ବଟ୍ ଏଡ଼ିଟ୍ କରିବା ପାଇଁ ଟାଇମ୍ ହୁଏ ନାହିଁ କି ଗାଁରେ ତ ଠିକ୍ସେ ନେଟୱାର୍କ ନାହିଁ, ସେଥିପାଇଁ ମୁଁ ଟିକେ ଅପଲୋଡ଼ ବି କରିପାରେ ନାହିଁ। ସେଥିପାଇଁ ଆଜି ଭାବିଲି ଆପଣଙ୍କୁ କିଛି ସେୟାର କରିବି। ତ ଗାଇସ୍, ମୋ ପାଖରେ ଟୋଟାଲ୍ ସମୟ ନାହିଁ, ଆଜି ବହୁତ କିଛି କାମ କରିବାର ଅଛି। ତ ଆଜି ଆମର ବିଲକୁ ଯିବା, ଯଦି ବାପା କହିଲେ ତ ବିଲକୁ ଯିବା। ତ ଦେଖିବା ଆମ ବିଲ କେତେ କ'ଣ ଅଛି ଆଉ କେମିତି କ'ଣ ସବୁ କାମ ଚାଲିଛି। ତ ଗାଇସ୍, ସେତିକି ଯାକେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଗୁଡ଼ା ଆମର କଦଳୀ ଗଛ ଅଛି ଆଉ ସେଇଗୁଡ଼ା କି ଗଛ ତ ଏଗୁଡ଼ା କ'ଣ ଗଛ ଟିକେ କମେଣ୍ଟରେ ଜଣାଇଦେବେ, କହିବାକୁ ଟାଇମ୍ ନାହିଁ। ଏଗୁଡ଼ା ହେଉଛି ଅମୃତଭଣ୍ଡା ହେଲା, ଅମୃତଭଣ୍ଡା କୁହାଯାଏ। ଆଉ କ'ଣ ରହିଲା? ଦିନ ପରେ ମାନେ 3 ମାସ ପରେ ଘରକୁ ଆସୁଛି, ସବୁ ନୂଆ ନୂଆ ଲାଗୁଛି। ଦେନ୍ ଗାଇସ୍, ଆମର କେଉଁଠି ଆମର ସବୁ ବୋରିଂଟା କେଉଁଠି ହେଇଛି ଦେଖୁଛି, ଆମର ପାଣି କେଉଁଠିକି ଆସେ। ଏବେ ବର୍ତ୍ତମାନ ମା ଆମର ପାଣି ଉଠେଇ ଦେଇଛନ୍ତି, ମୁଁ ଗାଧେଇବି। ଗୋଟେ ମିନିଟ୍। ଏଇଟା ମା ପାଣି ଉଠେଇ ଦେଇଛନ୍ତି, ମା ଏଇନା ଗାଧଉଥିଲେ, ମୁଁ ଏବେ ଗାଧେଇବି। ଦେନ୍ ଦେଖାଉଛି ଆଉ କିଛି। ଏଗୁଡ଼ା ସବୁ ଆମର ସପୁରୀ ଗଛ। ମୋ ସର୍ଟ ଭିଡ଼ିଓରେ ଦେଖିଥିବେ ମୋର ସପୁରୀ ଗଛ ଏମିତି ସବୁ ଆଗରୁ ଯେଉଁ ଆସିଥିଲି ସାରିଲି। ଆଉ ଏଇନା ଘରକୁ ଯିବା, କ'ଣ କରିବି କିଛି ଜାଣିପାରୁନି। ପାରୁଥିବେ ଏଇଠି ଆମର ନିଆଁ ଜଳୁଛି ଆଉ କେତେ ବଡ଼ ହାଣ୍ଡିଟେ ବସିଛି ଦେଖୁଛନ୍ତି। ଏତେ ବଡ଼ ହାଣ୍ଡିରେ ରୋଷେଇ ହେବ ମାନେ ପୁରା ପାଗଳା ହେଇଯିବ ଆଜି ମଣିଷ। ମା ଏଠି ଚାଉଳ ବୋଧେ ପକେଇ ଦେଇଛନ୍ତି, ମୋତେ ଖାଲି ଓହ୍ଲେଇବାର ଅଛି। ଆଉ ତାପରେ ଆଉ କ'ଣ ତରକାରୀ ବସେଇବି ନା କ'ଣ କହୁଥିଲେ କରୁଛନ୍ତି। ମୋତେ ମା ବର୍ତ୍ତମାନ ପଠେଇଛନ୍ତି ଏ ପତ୍ରଟା। କ'ଣ କରନ୍ତି ନା ଭାତରେ ପକାନ୍ତି, ମାନେ କ୍ଷୀରି ହଉ କି ଯେଉଁଥିରେ। ୟା ନାଁ ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଏ ପତ୍ରର ସ୍ମେଲଟା ବହୁତ ସୁନ୍ଦର, ମାନେ ପୁରା ଅନ୍ନପୂର୍ଣ୍ଣା, ଏତେ ସୁନ୍ଦର ସ୍ମେଲ୍ ହୁଏ ନା, ପୁରା ମାନେ ବହୁତ କିଛି ଖାଇଦେବା ପାଇଁ ଇଚ୍ଛା ହୁଏ। ନର୍ମାଲ୍ ଭାତରେ ପକେଇଲେ ବି ବଢ଼ିଆ ସ୍ମେଲ୍ ହୁଏ। ଟିକେ ଲାଲ ଲାଲ ହେଇଗଲା ପରେ ମସଲା ପକେଇବି। ଏମିତି କରିକି ନା ତରକାରୀଟା ବସାଇବା ପାଇଁ ଏଇଠି ନା ବର୍ତ୍ତମାନ ଟିକେ ମସଲାଟା ପକେଇ ଦେଇଛି, ଟିକେ ଭାଜି। ଏଇଟା ହେଉଛି ନିଆଁ ଏତେ ଜୋରେ, ଧୂଆଁ ଏତେ ଜୋରସେ ହେଲା ଯେ ମୁଁ ପୁରା କାନ୍ଦି ପକେଇଲି। ଭଗବାନ, ଏତେ କଷ୍ଟ କରିକି ଟିକେ ରୋଷେଇ କରିବାକୁ ପଡ଼ୁଛି। ତାପରେ ଏଇଠି ଟିକେ ଏଠି ମସଲାଟା କଷି ସାରିକିନା ଟିକେ ପକେଇ ଦେଇଛି। ପୁରା ଏତେ ବଡ଼ କଡ଼େଇଟା, କ୍ୟାମେରା ଟିକେ ଠିକ୍ ଜଣା ପଡ଼ୁନଥିବ ବୋଧେ, ଏତେ ବଡ଼ କଡ଼େଇଟା ପୁରା କଡ଼େଇଏ ତରକାରୀ। ମୁଁ ମୋ ଜୀବନରେ ତ ଏମିତି କରିନଥିଲି। ଭଗବାନ, ହାୟ ପ୍ରଭୁ, ପୁରା ଥକି ଗଲିନି ମୁଁ ବାଇଶ, ଆଉ କିଛି କଥା ବି କହିପାରିନି ମୁଁ। ହେଇଗଲା, ୟାକୁ ଟିକେ ନା କାମ ସାରିଲା ବେଳକୁ କ୍ୟାମେରାଟା ଅନ୍ ଲାଗିନାହିଁ। ଏଠିକି କାମ ସରିଲା ବେଳେ ଆଖି ଗୁଡ଼ା ପୁରା ମୁଣ୍ଡ ମୁଣ୍ଡ ହେଇଯାଇଛି ମୋର, ଅବସ୍ଥା ନାହିଁ। ଗାଇସ୍, ଗୋଟେ ବିଶେଷ ସୂଚନା, ଏବେ ମୁଁ ଏତେ କଷ୍ଟ କରିକି ରୋଷେଇ ସାରିଲି ହେଲା, ମାନେ ଏବେ ବି ତରକାରୀଟା ବସିଛି, ମାନେ ଡାଲି ଭାତ ସରିଗଲା ଏତେ ବଡ଼ ହାଣ୍ଡିରେ। ବିଶେଷ କାର୍ଯ୍ୟ ସେଟା ବୋଲି ଭଗବାନ ଏତେ ସୁନ୍ଦର ଖେଳ ଖେଳୁଛି, ସେଟା ଯଦି ଦେଖୁନାହାନ୍ତି, ଦେଖନ୍ତୁ। ମାନେ ଭାଇ ଦେଖ, ଏତେ ଘଣ୍ଟାର ରୋଷେଇ କଲି, ଏତେ ମେହନତ କଲି, ମେଘୁଆ ହାଣ୍ଡି ପାଗ କଲାଣି, ଏବେ ବର୍ଷା ଦେବ, ଏବେ ବର୍ଷା ଦେବ। ସେ ଯେଉଁ ଘରଟା ଦେଖୁଛ ସେଟା ଆମ ମାମା ଘରଟା। ଏଗୁଡ଼ା ତାଙ୍କର ସାରୁ ଲଗେଇଛନ୍ତି ଆଉ ଏଇଠି ଆମର ବର୍ଷା ଦେଉଛି। ଆଉ କ'ଣଟା କହିବି, ମାନେ କ'ଣଟା କହିବି? ଭଗବାନ ଏତେ ଆଗରୁ ବର୍ଷାଟା ଦେଲାନି, କ୍ୟାନସଲ୍ ହେଇଯାଇଥାନ୍ତା ଆଜି। ଏତେ ଜୋରସେ ବର୍ଷା ଦେଉଛି, ଭାତ ନେଇକି ଯିବୁ, ମୁଣ୍ଡ ଖରାପ। ଆଉ ଆମ ବିଲ ଆଜି ଦେଖିବେ କେଉଁ ଟାଇପ୍ର ହେଇଛି। ଭଗବାନ, ପୁରା ଆବଡ଼ା ଖାବଡ଼ା ଖାବଡ଼ା ଆବଡ଼ା। ଓହ, ମୁଁ ପୁରା ଥକି ଗଲିଣି ପ୍ରଭୁ। କିନ୍ତୁ ବର୍ଷାଟା ଟିକେ କମିଯାଆନ୍ତା ନା ନାହିଁ? ତରକାରୀଟା ହେଲା କି ନାହିଁ ଦେଖିବା। ବର୍ତ୍ତମାନ ଆମେ ପଳେଇ ଆସିଛୁ, ମାନେ ଆସିବା ସମୟରେ ଭିଡ଼ିଓ କରିପାରିଲେ ମୋ ମୋବାଇଲରେ ଚାର୍ଜ ନାହିଁ ଆଉ ଆମର ଏଠି ନେଟୱାର୍କ ନାହିଁ, ମାନେ ଠିକ୍ସେ ପାଇନାହିଁ ମୋର ମୋବାଇଲଟାକୁ ହେଲା। ଆଉ ଏଇନା ଆସୁଛୁ, ସାଉଣ୍ଡ ହେଉଥିବ ବାଇଶ ଚପଲ ଗୁଡ଼ା ପୁରା ଖତରାନି ଖସୁରୁଛି। ଆଉ ଏଇଠି ଦେଖିପାରୁଥିବେ, ମାନେ ଆମର ବିଲକୁ ମୋ ବାପା ଡାକୁଥିଲେ ଯେ ହେଲେ ରୋଷେଇ କରି ସାରିକି ଆଉ ଯିବାକୁ ମନ ହେଲା ନାହିଁ। ଆମର ଦିଦି ଘରଟା ସର୍ଟକଟ୍ ତ, ମୋର ବଡ଼ ବାପା ଘର ମାନେ ତପନ ଭାଇ ଘର ହେଲା, ସେଠିକି ମୁଁ ପଳେଇ ଆସିଛି। ଆଉ ଦେଖ ତାଙ୍କର ଏଗୁଡ଼ା କେତେ କେତେ ସବୁ ସାରି ସାରିଲେଣି। ଆଉ ଏପଟେ ବି ତାଙ୍କର ଏମିତି ସବୁ ଚାଲିଛି। ଆଉ ଆଜି ମୁଁ ମେଞ୍ଚେ ଫଟୋ ସବୁ ଉଠେଇକି ବୋବାଲ କରିଦେଇଛି ହେଲା। ଆଉ ଆସିଛି ଏଗୁଡ଼ା ସବୁ ତାଙ୍କର ଏଇଗୁଡ଼ା ଧାନକା ଯେଉଁ ରୁଅନ୍ତିନି, ଏଗୁଡ଼ା ସବୁ ପଢ଼ା ପକାନ୍ତି ନା କ'ଣ କୁହନ୍ତି, ଏଗୁଡ଼ା ସବୁ ଧାନ ରୁଇବେ। ଆଉ ଏଠି ସବୁ ଜିନିଷ ଗୁଡ଼ା ରଖା ହେଇଛି। ତ ଗାଇସ୍ ଅଛି ନା ମୁଁ ପଡ଼ି ଦେଇଥାନ୍ତି ଗାଇସ୍। ଏଇଠି ଆମର ରୁହ, ମୁଁ ଟିକେ ତଳକୁ ଖୋଲୁଛି, ମୋ ପାଦ ଗୁଡ଼ା ଡୁବି ଯାଉଛି। ଆଉ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ଟା ପିନ୍ଧିଥିଲି, ମାନେ ମୁଁ ଆଜି ବିଲକୁ ଆସିବି କି ଭାବୁଥିଲି, ମୋ ମା ସହିତ ଯାଇଥାନ୍ତି ଯେ ଆମର ସେଇ ଯେଉଁ ରୋଡ଼ଟା ନା, ଆମର ସେହି ଦେଖାଯାଉନି, ସେଟା ବ୍ଲାକ୍ ପଡ଼ୁଛି, ମାନେ ସେଇ ଯେଉଁ ଆମର ରୋଡ଼ ପଟେ, ଆମର ସେପଟେ ରୋଡ଼ରେ ହିଁ ଆସିଥାନ୍ତି, ଭାତ ଦେଇ ଦେଇକି ପଳେଇଥାନ୍ତି। ମୁଁ ତ ସେବେ ରୁଆ ରୁଆ ଏତେ ଜାଣିନି ଭାବୁଛନ୍ତି କି ମୁଁ ଜାଣିଛି ବ, ହଁ, ମୋତେ ରୁଆ ସବୁ ଆସେ ଯେ, ହେଲେ ମୁଁ କରେନି, ବାହାରେ ରହୁଛି ନା, କେମିତି କରିବି? ସେଥିଲାଗି ଏଠି ପଳେଇ ଆସିଛି। ଆମର ଦିଦି ବି ଆସିଛି, ବେଲାରାକ ଧୋଇ ଦେଉଛି ଲାଗେ। ଆଉ ମୁଁ ଟିକେ ପଳେଇ ଆସିଛି, ଆମର ଜୋତାଟା ଟିକେ ଘରେ ଅଛି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଦିନେ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଘରେ ଅଛି, ମାନେ ବିଲରୁ ପଳେଇ ଆସିଲି। ସେତେବେଳେ ମୁଁ ବିଲରେ ଆଉ କିଛି ଭିଡ଼ିଓ ବନେଇଥାନ୍ତି, ବଟ୍ ମୋର କ'ଣ ହେଲା ନା, ହେଉଛି ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା, ମାନେ ଚାର୍ଜ ବସେଇ ନଥିଲି ନା, ସେଥିପାଇଁ ସୁଇଚ୍ ଅଫ୍ ହେଇଗଲା। ସେଥିପାଇଁ ଭିଡ଼ିଓ ଆଣିପାରିଲିନି, ମାନେ ଆଉ କିଛି ସମୟ ପାଇଁ। ତ ଆସିବା ସମୟରେ କେଉଁ ଟାଇପ୍ର ଆସିଲୁ ସେଇଟା ଦେଖେଇ ପାରିଲିନି। ତ ଗାଇସ୍, ରହିଲି, ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।